କୁମ୍ଭକର୍ଣ୍ଣ ନିଦ୍ରାରେ ବନ ବିଭାଗ। ଅସୁରକ୍ଷିତ ଜାତୀୟ ଉଦ୍ୟାନ ଶିମିଳିପାଳ ଏବଂ ବନ୍ୟପ୍ରାଣୀ ସମ୍ପଦ। ବନ ବିଭାଗର ନିଷ୍କ୍ରିୟତା ଯୋଗୁଁ ସକ୍ରିୟ କାଠ ମାଫିଆ ଏବଂ ପଶୁ ଶିକାରୀ। ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଥିଲେ ମଧ୍ୟ ଚେତୁନି ବନ ବିଭାଗ। ଏହି ଧାରା ଲାଗି ରହିଲେ ପଶୁ ସମ୍ପଦ ବିହୀନ ଟାଙ୍ଗରା ଭୂଇଁରେ ପରିଣତ ହେବାକୁ ଜାତୀୟ ଉଦ୍ୟାନ ଶିମିଳିପାଳକୁ ବେଶୀ ଡେରି ଲାଗିବ ନାହିଁ, ଯାହାର ନମୁନା ବିଭିନ୍ନ ସମୟରେ ଲୋକଲୋଚନକୁ ଆସୁଛି। ତେବେ ଆଜି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ କରଞ୍ଜିଆ କରଡିହା 1 ନମ୍ବର ୱାର୍ଡ ନିକଟରେ ଦିନ 12ଟାରେ କୋଭିଡ-19 ଷ୍ଟିକର ଲାଗିଥିବା ଏକ ପିକଅପ୍ ଭ୍ୟାନରେ ଚୋରା କାଠ ଚାଲାଣ ହେଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛି। କୌଣସି ସୂତ୍ରରୁ ଖବର ପାଇ କରଞ୍ଜିଆ ଏସ୍ଡିପିଓ ନାରାୟଣ ନାୟକ ଗାଡ଼ିଟିକୁ ଧରିବାରେ ସଫଳ ହୋଇଥିଲେ। ପିକଅପ୍ ଭ୍ୟାନରେ ମୂଲ୍ୟବାନ ସାଇଜ୍ ପିଆକାଠ ଶାଳ ବୋଝେଇ ହୋଇ ଚୋରା ଚାଲାଣ ହେଉଥିଲା, ଯାହାର ଆନୁମାନିକ ମୂଲ୍ୟ 2,50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରିଛି ବନ ବିଭାଗ। ତେବେ ଗାଡ଼ିକୁ ଧରିବା ସହିତ 3 ଜଣଙ୍କୁ ଅଟକ ରଖି ବନ ବିଭାଗକୁ ହସ୍ତାନ୍ତର କରିଛି ପୋଲିସ। ବର୍ତ୍ତମାନ ଗାଁଠୁ ସହର ସବୁଠି ଲକଡାଉନ ବଳବତ୍ତର। ଏହା ସତ୍ତ୍ୱେ ବାରମ୍ବାର ଚୋରା ଚାଲାଣ ହେଉଥିଲେ ବି ବନ ବିଭାଗ ଟେର ପାଉନି। ଅନ୍ୟପଟେ କିଛିଦିନ ପୂର୍ବରୁ ଏହି ବନଖଣ୍ଡ ଅଞ୍ଚଳରୁ ଏକ ବାଘ ଚମଡ଼ା ଜବତ ହେବା ସହିତ 4 ଜଣ ବେପାରୀ ଗିରଫ ହୋଇଥିବା ବେଳେ ଆଜି ପୁଣି ଚୋରା କାଠ ଚାଲାଣ ଘଟଣା ସାମ୍ନାକୁ ଆସିବା ବନ ବିଭାଗ ପାଇଁ ଆହ୍ୱାନ ସୃଷ୍ଟି କରିଛି।
ସାର୍, ଆପଣଙ୍କ ପରିଚୟ?
MD Hamid Hussain.
ଆପଣଙ୍କର ଗୋଟେ ଗାଡ଼ି ପିକଅପ୍ ଭ୍ୟାନ୍ରେ କାଠ ଲୋଡ଼ ହେଇକି ଯାଉଥିଲା, କୋଭିଡ଼-19 ମରା ହେଇଛି, କେମିତି ଆପଣ ପରମିସନ୍ ଦେଲେ ତାକୁ?
ଆଜ୍ଞା। ସେ ପରମିସନ୍ ଆକ୍ଚୁଆଲି ଦେଇନି। ସିଏ ମୋତେ କହିଥିଲା ଯେ ରଡ଼୍ ନେଇକି ଯିବି କରଞ୍ଜିଆକୁ ବୋଲି, ହେଲା। ତାପରେ ସେ ଟାୟାରଟା ଫାଟିଲା ପରେ ମୋତେ ଫୋନ୍ କଲା ଯେ ଷ୍ଟେପିନି ଖୋଲିବା ପାଇଁ ରେଞ୍ଚ ନାହିଁ, ଆଣିଦେ ବୋଲି। ତାପରେ
ଆପଣ କୋଭିଡ଼-19 ମାରିକି କେଉଁ ରୁଟ୍ରେ ଯାଉଥିଲା?
କୋଭିଡ଼-19ରେ ସାର୍ ସେଟା ଆକ୍ଚୁଆଲି ଜ୍ୱର ହେଇଥିଲା, ସେଟା ପରମିସନ୍ ହେଇଥିଲା ସାର୍, ତ ସରିଯାଇଛି ସେଇଦିନ ହିଁ। ଏଟାକୁ ଆଜି ମାରିଦେଇଛି ଆଉ ଥରେ।
ତ ଗାଡ଼ିଟା ଛାଡ଼ିକି ସେ କାହିଁକି ଗଲେ ତାହେଲେ?
ମୁଁ ପହଞ୍ଚିବା ବେଳକୁ ସେ ଥିଲା, ତାପରେ ସାର୍ ଆସିଲେ, ସେତେବେଳକୁ ଗାୟବ ହେଇଗଲା।
ସେ ଗାଡ଼ିଟା ତ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଧରା ହେଲା। ଆମର ତାକୁ SDPO sir ତାକୁ ଡିଟେକ୍ଟ କରିଛନ୍ତି। ତାପରେ ଆମକୁ ଖବର ଦେଲେ, ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ଏଇଠି। ସେ ଗାଡ଼ିରେ କାଠ ଅଛି ଏବଂ ସେଇଟା ପିଆଶାଳ କାଠ। ଗାଡ଼ିଟାକୁ ଆମେ ବର୍ତ୍ତମାନ ଡିଟେନ୍ କରିଛୁ, ଗାଡ଼ିଟାକୁ ଷ୍ଟାର୍ଟ କରି ହେଉନି। ଆମେ ତାପରେ ଷ୍ଟାର୍ଟ କରିବାର ପ୍ରୟାସ କରୁଛୁ, ତାପରେ ଗାଡ଼ିକି ନେଇକି ଯିବୁ। ଆଉ
ହଁ, କେତେ ଜଣ ଅଟକ ଅଛନ୍ତି ବର୍ତ୍ତମାନ?
ଆମର 3 ଜଣ ଅଛନ୍ତି, 3 ଜଣ ଅଟକ ଅଛନ୍ତି।
3 ଜଣ ଅଟକ ଅଛନ୍ତି।